ନ୍ୟୁଜ୍ ଆଙ୍କରଙ୍କ ପ୍ରଶ୍ନରେ ଛନ୍ଦି ହୋଇଗଲେ କଥାଚିତ୍ର ଅଭିନେତ୍ରୀ ଅର୍ଚିତା ସାହୁ। ଦର୍ଶକ ବନ୍ଧୁ, ଆପଣ ଅର୍ଚିତା ସାହୁଙ୍କ ଅନେକ ଇଣ୍ଟରଭ୍ୟୁ ଦେଖିଥାଇପାରନ୍ତି, କିନ୍ତୁ ଏହି ଇଣ୍ଟରଭ୍ୟୁରେ ଅର୍ଚିତାଙ୍କୁ କିଛି ଏମିତି ପ୍ରଶ୍ନ ପଚରାଯାଇଥିଲା ଯାହା ଆପଣ କେବେ ଶୁଣିନଥିବେ। ଅର୍ଚିତାଙ୍କୁ ନ୍ୟୁଜ୍ ଆଙ୍କର ପଚାରିଥିଲେ କି, ଅର୍ଚିତା, ଆପଣ ଯେତେବେଳେ ମିସ୍ ଇଣ୍ଡିଆ ଯାଇଥିଲେ, ସେତେବେଳେ ଆପଣଙ୍କୁ ବିକିନି ପିନ୍ଧିବାକୁ କୁହାଯାଇଥିଲା। ବିକିନି ପିନ୍ଧି ଆଗକୁ ଆସିବାକୁ ଆପଣଙ୍କୁ ଅଡ୍ ବା ଖରାପ ଲାଗୁନଥିଲା କି? ଆମେ ତ ଭାବୁଥିଲୁ କି ଆପଣ ବିକିନି ପିନ୍ଧି କେବେ ଆସିବେ ନାହିଁ, କିନ୍ତୁ ଆପଣ ଆସିଥିଲେ। ଏହାର ଉତ୍ତରରେ ଅର୍ଚିତା ସାହୁ କହିଥିଲେ, ହଁ, ନିଶ୍ଚିନ୍ତ ଭାବେ। ଆମେ ଓଡ଼ିଆ ଘରର ଝିଅ ହିସାବରେ ଯେଉଁଭଳି ଭାବେ ବଢ଼ିଛୁ, ଖରାପ ତ ନିଶ୍ଚୟ ଲାଗୁଥାଏ। କିନ୍ତୁ ଯେହେତୁ ମୁଁ ମିସ୍ ଇଣ୍ଡିଆରେ ଅଡ଼ିସନ୍ ଦେଇସାରିଥାଏ ଆଉ ସବୁ ରାଉଣ୍ଡରେ କ୍ୱାଲିଫାଇ କରି ପ୍ରଥମ ସ୍ଥାନ ଅଧିକାର କରିସାରିଥାଏ, ସେଠି ତ ନିଜକୁ ନର୍ଭସ୍ ଫିଲ୍ କରୁଥିଲେ ବି ଯେହେତୁ ଆଗରୁ ଏହି ଚୁକ୍ତି ହୋଇସାରିଥାଏ, ମୁଁ ବିକିନି ପିନ୍ଧି ଷ୍ଟେଜକୁ ଆସିବାକୁ ବାଧ୍ୟ ହୋଇଥିଲି। ତେବେ ଅର୍ଚିତାଙ୍କୁ ଆଉ ଏକ କ୍ରିଟିକାଲ ପ୍ରଶ୍ନ ପଚରାଯାଇଥିଲା, ଯାହା ଅନେକ ଫ୍ୟାନ୍ ଜାଣିବାକୁ ଚାହୁଁଥିବେ। ନ୍ୟୁଜ୍ ଆଙ୍କର ପଚାରିଥିଲେ କି, ଅର୍ଚିତା, ଆପଣଙ୍କ ବିବାହ ଅନେକ ଦିନ ହେଲାଣି, ଆପଣ ମା କେବେ ହେବେ? ଏହି ପ୍ରଶ୍ନ ଅନେକ ବିବାହିତ ମହିଳାଙ୍କୁ ଛନ୍ଦରେ ପକାଇଥାଏ, କିନ୍ତୁ ଅର୍ଚିତା ଏହାର ସୁନ୍ଦର ଜବାବ ଦେଇଥିଲେ, ମା ହେବା ଭଗବାନଙ୍କ ଆଶୀର୍ବାଦ, ଉଚିତ ସମୟ ଆସିଲେ ମୁଁ ନିଶ୍ଚୟ ହେବି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଅର୍ଚିତା ଏତେ ସୁନ୍ଦର ହୋଇଥିଲେ ବି ସବ୍ୟସାଚୀଙ୍କୁ ଅର୍ଚିତା ପ୍ରଥମେ ପ୍ରପୋଜ କରି "I love you" କହିଥିଲେ, ଆଉ ହଁ କରିବାକୁ ସବ୍ୟସାଚୀ ସମୟ ନେଇଥିଲେ। ସାଧାରଣତଃ ପୁଅମାନେ ଝିଅମାନଙ୍କୁ ପ୍ରଥମେ ପ୍ରପୋଜ କରନ୍ତି ଆଉ ଝିଅମାନେ ଅଧିକାଂଶ ପୁଅମାନଙ୍କୁ ରିଜେକ୍ଟ କରନ୍ତି। କିନ୍ତୁ ସବ୍ୟସାଚୀ ବୋଧେ ଭାଗ୍ୟବାନ ମଣିଷ, ଯାହାଙ୍କୁ ଅର୍ଚିତା ପ୍ରଥମେ ପ୍ରସ୍ତାବ ଦେଇଥିଲେ। ତେବେ ଏଠି କଥା ଉଠୁଛି, ଏତେ ସୁନ୍ଦର ହିରୋଇନ୍ ସବ୍ୟସାଚୀଙ୍କ କ'ଣ ଦେଖି ଭଲ ପାଇ ବସିଲେ? ଏହାର ଉତ୍ତରରେ ଅର୍ଚିତା କହିଥିଲେ କି, ଆମେ ଦୁହେଁ ଗୋଟିଏ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ବି ସିଏ ମୋ ମୋବାଇଲ ନମ୍ବର ରଖିନଥିଲେ। ମୋର ଅନେକ ଗୁଣ ସହ ତାଙ୍କ ଅନେକ ଗୁଣ ମିଶୁଥାଏ, ଏଣୁ ତାଙ୍କୁ ଭଲ ପାଇ ବସିଥିଲି। ସେ ତାଙ୍କ କାମକୁ ନେଇ ବେଶ ଡେଡିକେଟେଡ୍ ଥିଲେ। ଏବେ ବି ଆମ ଭିତରେ କେବେ ଝଗଡ଼ା ହୋଇନାହିଁ। ଯେଉଁ ଟିକେ ଟିକେ ମନମାଳିନ୍ୟ ହୁଏ, ତାହା ଶୋଇବା ପୂର୍ବରୁ ହିଁ ଠିକ୍ ହୋଇଯାଏ। ତେବେ ଅର୍ଚିତା ଆଉ ଏକ କଥା କହିଥିଲେ କି ତାଙ୍କ ଶାଶୁ ଶ୍ୱଶୁର ବହୁତ ଭଲ। ସେ ଯେବେ ସୁଟିଂରୁ ବିଳମ୍ବରେ ଆସିଥାନ୍ତି, ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ଡେରିରେ ଉଠିବାକୁ ମଧ୍ୟ କୁହନ୍ତି, କିନ୍ତୁ ବୋହୂ ହିସାବରେ ସେ ଜଲ୍ଦି ଉଠିଯାଆନ୍ତି। ତାଙ୍କ ମା ତାଙ୍କୁ ପଦିଏ କଥା କହିଥିଲେ କି ଝିଅ ଯେତେ ବଡ଼ ଷ୍ଟାର ହେଉ ବା ଯାହା ହେଉ, ହାଣ୍ଡିଶାଳକୁ ତ ନିଶ୍ଚୟ ଯିବ। ତାଙ୍କ ମା ଦେଇଥିବା ଶିକ୍ଷା ଓ ଶିଖାଇଥିବା ବ୍ୟବହାରକୁ ସେ କେବେ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସବ୍ୟ ଅର୍ଚିତା ଯୋଡ଼ିକୁ ଆପଣ କେତେ ପସନ୍ଦ କରନ୍ତି ଓ ଆପଣଙ୍କୁ କେବେ କେଉଁ ଝିଅ ପ୍ରଥମେ ପ୍ରପୋଜ କରିଛନ୍ତି ନା ଆପଣ କାହାକୁ ପ୍ରପୋଜ କରି ରିଜେକ୍ଟ ହୋଇଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।